ରେଡି ହଉ, ଲେଗ ପିସ୍ଟା ହଉ।
ଆଜି ତାମାନେ ସକାଳ ଆରମ୍ଭ ହେଉଛି ପଖାଳ ଆଉ ଅଣ୍ଡାରୁ। ଗୁଡ଼୍ ମର୍ଣ୍ଣିଂ ସବକେ, ବଡ଼ମାନଙ୍କୁ ଜୁହାର ନମସ୍କାର, ଛୁଆମାନଙ୍କୁ ହ୍ୟାଲୋ। ଆଉ ଗୋଟେ ନୂଆ ଦିନ ଷ୍ଟାର୍ଟ ହେଇଯାଇଛି ଆଉ ଆପଣମାନେ ସବୁ ଭଲରେ ଥିବେ ଆଶା କରୁଛେ। ମୁଁ ବି ଭଲରେ ଅଛେ। ସେମିତି ସବୁବେଳେ ଭଲରେ ଥାନ୍ତୁ ଭଗବାନଙ୍କ ଆଶୀର୍ବାଦରୁ, ଆଉ ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ଆଉ ଏବେ ତ ତାମାନେ ଶନିବାର, ଆଜି ତ ଅଫିସ୍ ନାହିଁ। ଫିର୍ ବି ମୁଁ ଟିକେ ଉଠିଛି ଟିକେ ଡିଲେରେ, ତାମାନେ ଅଧିକ ଜଲ୍ଦି ନୁହଁ, ତାମାନେ ଅଧିକ ଜଲ୍ଦି ଉଠିନି, ଟିକେ ଡିଲେ ହେଇଗଲା। ଆଉ ଚଳିବ। ଗାଡ଼ିଟା ଧୋଇଯିବାର ଆଜି ଫାଷ୍ଟ କାମ ଥିଲା। ତାପରେ ଗାଡ଼ିଟା ଧୋଇ ଯାଇଥାନ୍ତି। ମୁଁ ଗାଡ଼ିଟା ଧୋଇକି, ମୁଁ ଭାବୁଥିଲି ଗାଡ଼ିଟା ଧୋଇଦେବି, ତାପରେ ଯିବି ସାଙ୍ଗ ରୁମ୍ରେ ବୁଲାବୁଲି କରି, କାହିଁକିନା ରୁମ୍ରେ କେହି ନାହାନ୍ତି, ବୋରିଂ ଲାଗୁଛି ଏକା। ତ ଯାଇକି ସାଙ୍ଗ ରୁମ୍ରେ ଟିକେ ବୁଲାବୁଲି କରି ବସିକି ଗପସପ ମାରି ଆସିଥାନ୍ତୁ। କିନ୍ତୁ ଏବେ ଯେହେତୁ ହେଇଗଲାଣି 11:30 ପାଖାପାଖି, ତ ସେ କ'ଣ ନା ଦୋକାନରେ ଫୁଲ୍ ଭିଡ଼ ଥିବ, ଖରା ବି ବଢ଼ିଗଲାଣି। ମୁଁ ଭାବିଲି ପଳେଇବି ଆଗେ ସାଙ୍ଗ ରୁମ୍କୁ, ତାପରେ ଆସିଲା ବେଳେ ସନ୍ଧ୍ୟାରେ ଗାଡ଼ି ଧୋଇକି ରୁମ୍କୁ ପଳେଇ ଆସିବି। ତ ସେଇଆ କରିବା, ଏବେ ଖାଇଦେବା। ଏବେ ନା ଏଇଟା ବ୍ରେକଫାଷ୍ଟ ନା ଲଞ୍ଚ, ଏଇଟା ହେଲା ବ୍ରଞ୍ଚ। ଦୁଇଟାର କମ୍ବିନେସନ୍ ଅଛି ଭାତ। ଆଉ ଆପଣମାନେ ଜଣେଇବେ, ତାମାନେ ଏଜ୍ ଏ ଓଡ଼ିଆ ମୁଁ, ତାମାନେ ଆମକୁ ସକାଳୁ ପଖାଳ ଭାତ ମିଳିଲେ ଆଉ କ'ଣ ଦରକାର? ଆମର ତ ହେଇଗଲା, ଦିନ ସାରାର କାମ ବନିଗଲା। ପଖାଳ ସକାଳୁ ହେଇଗଲା ମାନେ ହେଇଗଲା। ଅନ୍ୟ ଦିନ ପସିବଲ୍ ମାନେ ଅଫିସ୍ ଯିବାର ରହୁଛି ଇଏ, ଶନିବାର ଦିନ ରବିବାର ଦିନ ମୁଁ ବହୁତ ଥର ଟ୍ରାଏ କରେ କି ପଖାଳ ଭାତ ସକାଳେ ଖାଇବା ପାଇଁ। ତ ଆପଣମାନେ ବି କମେଣ୍ଟ କରିକି ଜଣେଇବେ କି କାହାକୁ ପଖାଳ ଭାତ ଭଲ ଲାଗେ। ହେଲା, ଚାଲ ଖାଇବା, ତାପରେ ବାହାରି ପଡ଼ିବା କାମରେ। ବାହାରିବା ଏବେ, ଚାଲ। ହଁ, ମୁଁ ଆସେ। ଯିବା, ବାହାରିବା ଏବେ। ଲେଟ୍ ହେଇଗଲାଣି, ଯିବା ଚାଲ। ହଁ।
ଗାଡ଼ି ବାହାରେ ପୁରେଇ ଦେଲୁ ଭିତରକୁ।
ବାହାରେ ଅଛି। ଭିତରକୁ ପୁରେଇ ଦେଇଥିଲେ ହେଇଥାନ୍ତା ଯେ। ଚପଲ ଏଇଠି ରଖିଦେବି କି?
ହଁ, ରଖିଦେ।
ଲାଇଟ୍ ଫାଇଟ୍ ଲଗା ରେ। ଥାଲାପତି, ଥାଲାପତି, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ରେଡି ତ?
ଚାଲ।
ଓହୋ, ଯୋଉ ଖରା, ଗାଣ୍ଡି ଫାଟି ଯାଉଛି।
ଠିକ ଅଛି, ଥଣ୍ଡା ପାଣି ଅଛି ଦିଅରେ। ରେଡି।
ଟିକେ ମୁଁ ରିଲାକ୍ସ କରିସାରେ, ତାପରେ ଆପଣମାନଙ୍କୁ ଦେଖା କରୁଛି ଆଉ।
ରେଡି।
ଭାଇରେ, ଖରାରେ ଆସିକି ଯେଉଁ ଉପରେ ଲାଗୁଥିଲା, ଏଇଠି ଟିକେ ବସିଲା ପରେ ମୋ ଆତ୍ମା ଶାନ୍ତି ଲାଗିଲା। ଏସିଟା ଲାଗିଛି ନା ଭାଇର ମୋର, ଏଇଠି ଆସିକି ଟିକେ ବସିଲା ପରେ ଶାନ୍ତି ଲାଗିଲା। ମୁଁ ଦେଖେ ସେ କ'ଣ କରୁଛନ୍ତି ଦୁଇ ଜଣ। ଆରେ, କ'ଣ ଚାଲିଛି? ବିଷ୍ଣୁ, କୁଆଡ଼େ ଗଲୁ? କ'ଣ ଚାଲିଛି?
ଚାଲିଛି ରୋଷେଇ ଆଉ।
ରୋଷେଇ? କ'ଣ ରୋଷେଇ କରୁଛୁ?
ଭାତ ହେଇଗଲାଣି ଆଉ ଏବେ ସୋୟାଟା କରିବା।
ଭାତ କାଇଁ? ଭାତ କାଇଁ?
ଭାତ ତଳେ ଅଛି।
ଏତିକି ଭାତ ଆମ ତିନି ଜଣଙ୍କୁ ହବ?
ହଁ, ହେଇଯିବ।
ହେଁ?
ହେଇଯିବ, ହେଇଯିବ।
ହଁ, ତ ଖାଉନ ନା କ'ଣ?
ନା, ହେଇଯିବ ନା, ସେଟା ଦେଖାଯାଉଛି ଅଳ୍ପ ଭଳିଆ, କିନ୍ତୁ ହେଇଯିବ।
ଆଚ୍ଛା, ଏଇଟା କ'ଣ ହବ? ଏଇଟା ସୋୟାବିନ୍?
ନା, ସିଝୁଛି ଏବେ।
ଆଚ୍ଛା, ସୋୟାବିନ୍ଟା ହବ। ଆଉ ସୋୟାବିନ୍ ତାହେଲେ ସ୍ପେଶାଲ ଦେବୁ?
ହଁ, ଗୋଟେ ଚଣାକୁ କରିଥାନ୍ତେ ପନିର ଯେ, ଚଣା ତ ଆଣିପାରିଲେ।
ଏସିଟା କିନ୍ତୁ ମସ୍ତ ଚିଲ୍ ଲାଗୁଛି।
ଚିଲ୍ ତ ଲାଗିବ।
ପଇସା ଖର୍ଚ୍ଚ କରା ହେଇଛି ତ ଚିଲ୍ ଲାଗିବ ନା।
50-50 ଗଲା।
50, ବଢ଼ିଆ।
ଲାଗିନି ଭାଇ 50।
You are selected, Mumbai ଆସିପାରିବ ତମେ।
ହାଁ।
ହଉ, ଖାଇବା ପରେ ଖାଇବା, ମୁଁ ଏବେ ଖାଇବିନି। ଏବେ ଆମର ଖାଇବାରେ ଅଛି ଭାତ, ମିକ୍ସଚର୍ ଆଉ ସୋୟାବଡ଼ି ଆଳୁକୁ ଗୋଟେ କଷା ଟାଇପ୍ର ବନେଇଛି। ଏଇଠି ତାର ଅଛି, ସେଠି ପିଆଜ। ମୁଁ କଞ୍ଚା ପିଆଜ ଖାଏନି। ଏତିକି ଖାଇଦେବା। ଆଉ ଆମେ ଭିତରେ ବସିଲୁ, କାହିଁକିନା ଏସି ପାଇଁ। ଏବେ ଯେଉଁ ରେଟ୍ରେ ଖରା ହେଉଛି, ଏସିଟା ଆବଶ୍ୟକ ହେଉଛି। ତ ଏଇଠି ବସିକି ଖାଉଛୁ ଭିତରେ। ଆଉ ଖାଇଦେବା, ଖାଇସାରିଲା ପରେ ରେଷ୍ଟ କରିବା। ଏବେ ମୁଁ ଯିବିନି, ଯେଉଁ ରେଟ୍ରେ ଖରା ହେଉଛି ବାଇକ୍ରେ ଏବେ ଯାଇ ହେବନି। ଆଉ ଟିକେ ସନ୍ଧ୍ୟା ହେଲା ପରେ ଯିବି, ଗାଡ଼ି ଫାଡ଼ି ଧୋଇକି ରୁମ୍କୁ ପଳେଇବି। ଆଉ ଆଜି ତ IPL start ହେଉଛି, ତ ମ୍ୟାଚ୍ ଦେଖିବା ଗଲେ। କେମିତି କ'ଣ ବନେଇଛୁ? ଠିକ୍ ଅଛି ତ?
ହଁ, ଟେଷ୍ଟ କର।
ନା, ଦେଖିବା।
ଠିକ ଅଛି।
ହୁଁ, ରେଡ଼ି ଅଛୁ। ଚାଲିଛି କ'ଣ? ଚାଲିଛି କ'ଣ?
ଇଏ କେତେ ଫୁଲ କରିକି ଦେଇଛି।
ଏମିତି ଦେବ ସେ ବାହାରି ଯିବ ନା?
ଆଉ ଏମିତି ବାହାରିବନି?
କିଏ ବାହାରି ଯିବ ନା? କ'ଣ ବନିବ କ'ଣ?
ଚିକେନଟେ ହବ।
ଚିକେନ କାଇଁ?
ଚିକେନଟା ଫ୍ରିଜରେ ଅଛି।
ଚିକେନଟା ଫ୍ରିଜରେ ଅଛି। ମୁଁ ଆସିଥିଲି ସକାଳେ, କିନ୍ତୁ ସେ ମୋତେ ସେ ଭାବୁଥିଲା ବିଷ୍ଣୁ କି ମୁଁ ଶନିବାର ତ ଆଇଁଷ ଖାଉନି ବୋଲି ସକାଳେ ସୋୟାବଡ଼ି କରିଦେଇଛି।
ରେଡି।
ଏଇଠି ଚିକେନ ଆସିଯାଇଛି। ସେ ଏବେ ଚିକେନ ଫିକେନ ଆଣିକି ସେ ପୁରା ରେଡ଼ିକି ରଖିଛନ୍ତି। ଏବେ ଚିକେନଟା ହେବ। ସେ କହିଲା, ରହିଯା, ତୋ ରୁମ୍ ତ କେହି ନାହାନ୍ତି, ରହିଯା ଏଇଠି, କାଲି ଯାଇକି ଯିବୁ। ତ ମୁଁ ଏଇଠି ଏବେ ରହିଯିବି, ଆଉ ରାତିରେ ଯିବିନି। ଆଉ ଚିକେନଟା ହେବ, ଭୋଜିଟା ଗୋଟେ ଫିଷ୍ଟ ହେବ ଆଉ ନା କ'ଣ? ଆରେ, ମୋ ଗାଡ଼ି ଉଠେଇ ଦେଇଛୁ? ଗାଡ଼ି କେଉଁଠି ଅଛି? ଭିତରେ ତମ ପାର୍କିଂ ରହିଯାଇଛି ତ? ହଁ, ଠିକ୍ ଅଛି। ଗାଡ଼ି ବି ରଖା ହେଇଗଲାଣି। ଆଉ ଖାଇବା ପିଇବା, IPL ଦେଖିବା, ଆଉ କ'ଣ କାମ ଆମର କ'ଣ? ରେଡ଼ି ଏ ଖାଇବା।
ଖାଇବା ରେଡି, ବାସନ ମଜା ବି ରେଡି।
ବାସନ ଖାଲି ମାଜିତା ତୁ।
ଆଉ ମୁଁ ପୁରା ହାଇଜେନିକ।
ରେଡ଼ି।
ଭାଇ, ଚିକେନ ଚିକେନ କିଏ କଷିଛ?
କାହାର? କଣ? ଏଇଟା କ'ଣ?
ଆଁ?
ଏଟା ସକାଳେ ହେଇଥିଲା।
ସକାଳେ ଯୋଉଟା ଆମେ ବନେଇଥିଲେ, ଖାଇଥିଲେ।
ସକାଳ ସୋୟାବଡ଼ି। ଏବେ ଚିକେନଟା
ରେଡି।
କିଏ କରିଛି ଏଇଟା ଚିକେନଟା? ହଁ।
ସବୁ କଣ କହନ୍ତି କି, କଣ କହନ୍ତି ସେଟାକୁ?
କଣଟା?
ସେ ଯୋଉଟା ଇଏଟା।
କ୍ରେଡିଟ୍।
କ୍ରେଡିଟ ସବୁ ନେଇଯାଅ।
ଚିକେନଟା ପୁରା ମହୁ ହେଇଛି ନା? ରେଡି ତ?
ଗୋଟେ ଜିନିଷ ପଡ଼ିବ, ଆଉ ଟିକେ ମହୁ କରିଦବ ତାକୁ।
କଣ ଟିକେ ପଡ଼ିବ ବୋଧେ?
ଏଟା ପଡିଛି, ପଡିଛି, ଆଉ ପକାଅ।
ଏଇଟା ପକେଇଛୁ?
ହଁ, ପକେଇଛି।
ଆଉ କଣ ପକେଇଲ ପୁଣି?
ସବୁ ପଡିଛି, ଖାଲି ଭିଡିବ।
ଟିକେ ଗରମ ମସଲା ଟିକେ ପଡ଼ିଲା ବୋଧେ।
ଖାଲି ଭିଡା ହବ ଏଟା, ହେଲା।
ଚିକେନଟା ରେଡି, ଆଉ ଆମେ ସବୁ ଖାଇବା ପାଇଁ ରେଡି ଆଉ।
ଆମେ ଖାଲି ହଁ ହଁ।
ଖାଇବା ପାଇଁ ଆମେ ସବୁ ରେଡି।
ଟାଇମ ହେଲାଣି 10ଟା।
ଦିଅ, ଜଲ୍ଦି ଦିଅ, ଭୋକ ହେଲାଣି। ବାଡ଼ ବାଡ଼।
ଆଉ ନ ଖାଇଲେ।
ବଡ଼ା ହବ, ବଡ଼ା ହଉ। ଅଳ୍ପ ଭାତ ଦିଅ, ପେଟ ଫୁଲ ହେଇଛି ଆଜି।
ଭାତ ଅଳ୍ପ ଅଛି, ଆଉ ଦେବି?
ଦେଇଥା ଟିକେ, ଆଉ ଟିକେ ଦିଅ। ହଁ, ସେତିକି ହେଇଯିବ।
ରେଡି।
ଚିକେନ ଦିଅ। ଚିକେନ ତ କଷା ଲାଗୁଛି ରେ। ତୁ ବନେଇଛୁ ଟି?
Credit, credit.
Ready. Chicken ଦିଅ।
ଆଉ ଦଉନୁ ଚିକେନ?
ଦଉଛି, ଦଉଛି, ଖାଲି ତ ଲେଗ ପିସ୍ ଗୁଡା ଦେଇଛି। ଇରେ ଭାଇ।
ଲୁଣ ଦେନି?
ହଁ।
ଲୁଣ ଦେଇଛୁ କି ନାଇଁ?
ଭଲ ଦେଇଛି ବା।
ଆଉ କୁଆଡେ ଯିବ?
ତମେ କ'ଣ ଗୋଟେ ଗୋଳୁଛ ବୋଧେ?
କ'ଣଟା ଏଇଟା?
କରାଟ।
କରାଟଟା ମତେ ଦେ।
ମୁଁ ବି ଖାଇବି କରାଟ।
ହଁ, ମୋର ଫେଭରାଇଟ୍।
ଆଉ ଫାଳେ ଫାଳେ କରିଦିଅ।
ଭାତ ଚିକେନ ଥାଳିରେ ଆସିଗଲା, ଏବେ ଖାଇବାଟା ହବ।
ରେଡ଼ି।
ଏବେ ଥାଳିରେ ଆମର ଭାତ ଚିକେନ ଆସିଗଲା ତିନି ଜଣଙ୍କର।
ଏଟା ଖାଇବ?
ଆଉ ଏବେ ଖାଇବା ପାଇଁ ଆମମାନେ ରେଡ଼ି। ମୁଁ ଖାଇକି ଜଣାଉଛି କେମିତି କ'ଣ ଟେଷ୍ଟ ହେଇଛି। ପିଲାମାନେ ଖାଅ।
ରେଡ଼ି।
ରେଡ଼ି ଆଉ ଲେଗ୍ ପିସ୍ଟା ଆଉ।
ସୁନ୍ଦରିଆ ମାଇପଟେ ପାଇବ ନା।
ଟୋକା ପୁରା ରୋଷେଇ କରୁଛି ଆଉ।
ହାତ ଖଣ୍ଡେ ପାଇଛି, ଦେଇଛନ୍ତି ଭଗବାନ।
ହଁ।
ରାନ୍ଧୁଛି ଖାଲି ହାତ।
ଦେଇଛନ୍ତି ଆଉ।
ହାତ ଚାଟିବ ଖାଲି।
ହଉ ଚାଲ ଖାଇବା, ଆଉ ରହିହବନି, ଖାଇଦେବା।